ପତ୍ର ନେଇକି ଆଇଛି।
ପିସ୍ଟା କୁକୁରଙ୍କୁ ଦେଇଦେ ରେ।
भेड़िया है भेड़िया।
ମାନେ ଚିକେନ ଝୋଳରୁ ସେ ଚିକେନ କାଢିକି ପତ୍ରରେ ପୁରେଇକି ଆଣିଛି ପୋଡ଼ି।
Master chef.
ଦେଖି, ହଁ, ଇଆଡ଼େ ହାତ ରେଡି ହଉଛି।
Roasted hand.
Roasted hand, ଭୂତ ହାତ ତିଆରି ହବ ମାଟି ବୋଳିକି।
ରୁମ ପଡ଼ିଗଲା। ପାଟି କରନି, ଏମିତି କହିଲା।
ଏଡ଼େ ରୁମ ପଡ଼ିଗଲା ଏ ହାତରୁ।
ଡେଡିକେସନ।
ସେ ସିଆଡ଼େ ଦିଅନି, ସେ ଆପେ ଶୁଖିଯିବ।
ଦେଖି, ଯୋଉ ଭୂତ ସିନ୍ ଦେଖିଲନି କି, ସେ ହାତଟା ମୋର। ଯୋଉ ଭୂତ ସିନ୍ ଦେଖିଲ, ହାତ ଆଇଲା, କାଢ଼ିଲା, ଚିକେନ ଖାଇଲା।
ବଡ଼ ବୋଉ।
ହ୍ୟାଲୋ ଗାଇଜ୍, ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭ ରବି ବ୍ଲଗ୍ସ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୟାଗଡ଼ରୁ ସାନ୍ତା। ଆଉ ସାନ୍ତାରେ ଆମେ ବର୍ତ୍ତମାନ ସୁଟିଂ କରିବୁ। ଏଇଟା ହେଲା ଡେ 4। 3 ଦିନ ସେଠି କଟିଲା ପରେ 4 ଦିନ ବେଳକୁ ଆମେ ଆସି ପହଞ୍ଚିଗଲୁ। ବଣ୍ଟି ଭାଇ, ସୋମୁ, ରୋମି ଭାଇ, ତାଙ୍କ ଫୋନ୍ ଆଣିକି ମୁଁ ଏଠି କରୁଛି ବ୍ଲଗ୍ସ। ଆଉ ଏଠି ନୀଳନା ଆଉ ସୋମୁ ଭାଇ।
ନୂଆ ଇତିହାସ ସୃଷ୍ଟି କରିବ ବ୍ଲଗ କରିକି ଆଉ।
ଇତିହାସ, ଭୂଗୋଳ।
ନୟାଗଡ଼ରୁ ଯେ ଖୋର୍ଦ୍ଧା ଯୋଉ ପହଞ୍ଚିଲେ, କେମିତି ପହଞ୍ଚିଲେ ସାଙ୍ଗେ ସାଙ୍ଗେ?
ଆମେ କେମିତି ପହଞ୍ଚିଲେ?
ଆମେ ରାତାରାତି ନୟାଗଡ଼ରୁ ବାହାରିକି ଆଜି ଆସି ସକାଳେ ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ, ସାଆନ୍ତାରେ ଦିବ୍ୟର ଘରେ। ନୟାଗଡ଼ରେ ରହିଲୁ 3-4 ଦିନ। ତାପରେ ଆଜି ବାକି ଯେତିକି ସୁଟ୍ ଆମର ଏଇଠି ହେବ। ଆରମ୍ଭ ହେଉଛି ସବୁ ଧୀରେ ଧୀରେ। ସକାଳୁ ଉଠିକି ସବୁ ମାରୁଛନ୍ତି ବୋତଲ, ଆଉ ତାପରେ ଦିବ୍ୟ ଗୁଡ଼ୁ ସବୁ ଆସିଲେ ଷ୍ଟାର୍ଟ ହେବ ଆଉ।
ରେଡ଼ି।
ବଣ୍ଟି ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହେବ ଆଜି।
ବଣ୍ଟିଆଙ୍କ ଗୋଡ଼ରେ ବ୍ୟାଣ୍ଡେଜ।
ଗୋଡ଼ ଭଙ୍ଗା ହେବ।
ବ୍ୟାକ୍ ଟୁ ଛୋଟା।
ବ୍ୟାକ୍ ଟୁ, ଏଇଟା ହେଲା ଆର୍ଟିଫିସିଆଲ।
ଆର୍ଟିଫିସିଆଲ।
ଏଇଟା ମିଛି ମିଛିଆ ଛୋଟା ଏବେ।
ନାଇଁ, ସତ ସତିକା। ଗୋଡ଼ ପେନ୍ ବାହାରିଗଲାଣି ବା।
ସତରେ। ଦେଖ, ମାଙ୍କଡ଼ ମାରୁଛି ଆଉ ଗୋଟେ ମାଙ୍କଡ଼କୁ ଫିତା ଫେତି ଫେତି। ଏଠି ବର୍ତ୍ତମାନ କ'ଣ କରୁଛୁ କିରେ? ବୋତଲ ଅଛି ସେଠି। ଇଏ ଏଠି ମାରୁଛି।
ବାପି, କ'ଣ ଲିପଷ୍ଟିକ୍ ଲଗେଇଛ? ଆଉ?
ନମସ୍କାର, ଆମ ସୁଟିଂ ସେଟଅପରେ ବର୍ତ୍ତମାନ ଗୋଟେ ଯାଦୁ ଆସିକି ପହଞ୍ଚନ୍ତି। ଦେଖନ୍ତୁ, ଯାଦୁ ଯାଦୁ ତାଙ୍କର। ଦେଖନ୍ତୁ, ଏଇ ଜାଗାଟାରେ ସନ୍ ଆସୁଛି। ଏଇଠି ଦେଖନ୍ତୁ, ଏଇ ଯୋଉ ଲାଇନଟା ନାହିଁ, ଏଇଠି ସୂର୍ଯ୍ୟକିରଣ ପଡ଼ିଲେ ତାଙ୍କର
ସେଇଟା ରିଫ୍ଲେକ୍ଟ ହେଉଛି ଆଉ ସନ୍।
ଲେଜର, ଲେଜର।
ନାକରୁ ସିଙ୍ଗାଣି ବହୁଛି।
ମୋର ଲେଜର ଲାଗିଛି ମୁଣ୍ଡରେ। ମୁଁ ଏଇଟା କଷ୍ଟମାଇଜ କରିଛି ମୋ ଡ୍ରେସକୁ।
କଷ୍ଟମାଇଜ କଷ୍ଟମର।
ଯାଦୁ, କଷ୍ଟମାଇଜ ଯାଦୁ।
କାହିଁକିନା ନର୍ମାଲ ଡ୍ରେସ୍ ପିଲା ପିନ୍ଧୁଛନ୍ତି, ସେଠୁ ମୁଁ କହିଲି କଷ୍ଟମାଇଜ ଟିକେ କରିବା ଆଉ।
ଇଏ ବାପିର ଯାଦୁ।
ପାଡ଼ିଦେଲା ରେ।
ଯୋଉ ଇଏ ହେଲା, ଇଏ ଯାଦୁ। ବାପି ପାଖେ ବି ଯାଦୁ ଅଛି, ପଚାରନ୍ତୁ, ଦେଖେଇବ।
ଦେଖି ଯାଦୁ।
ପଛପଟେ, ପଛପଟେ ଦେଖା।
ତାର ଅଛି ବ୍ଲାକ୍ ମ୍ୟାଜିକ୍।
ପଛପଟେ ଏ।
ଆରେ, ଇଏ କି ଯାଦୁ?
ସେଟା କ'ଣଟା?
ଏଟା ସାନିଟାଇଜର।
ଏ।
ଦେଖି ଶଳାରେ ଦୋସ୍ତୁ, ଦେଖି।
ଇଏ କଣ ସରିଗଲା ତ ଆଜି?
ସାନିଟାଇଜର ନିଅରେ।
ଏ ସରିଗଲା।
ସାନିଟାଇଜ କରିଦିଅ।
ଗାଇଜ, ଆମେ ମାଗଣା ପାଇଲେ ସାନିଟାଇଜର ବି ଛାଡୁନା।
ଗଲା। ପାଣି ନା।
ଭାଇ, ଦିଅ, ଆଉ ଦିଅ।
ଆଉ କଣ ଅଛି?
ଭାଇ, ବଢିଆ କ୍ୟୁଟ ବୋତଲଟା ହେଇଛି, ବୋତଲଟା ବି ଦେଇଦିଅ ମତେ। କାହିଁକି କାହିଁକି ଦଉଛୁ ତୁ? ଦେହରେ ମୁଣ୍ଡରେ ଲଗେଇ ଦିଅ। ବଢିଆ, ତାହେଲେ ଗାଧେଇକି ଯିଅ ଲଗେଇକି। ସାନିଟାଇଜର, ସାନିଟାଇଜର।
ଚାଲ, ଆମେ ଯିବା ଲୋକେସନକୁ।
ବର୍ତ୍ତମାନ କ'ଣ ପ୍ରିପାରେସନ୍ ଚାଲିଛି?
ହେଲା, ବର୍ତ୍ତମାନ ବଣ୍ଟି ଭାଇଙ୍କ ଗୋଡ଼ ପୁନର୍ବାର ଭଙ୍ଗାଯିବ।
ଜାଣି ଶୁଣି ଭଙ୍ଗାଯିବ ନାଇଁ କି?
ଜାଣିଶୁଣି ଭଙ୍ଗାଯିବ ଆର୍ଟିଫିସିଆଲ ପଦ୍ଧତିରେ।
हम कहता है।
ଏତିକି ଦେଖାଯିବା ଦରକାର, ଏତିକି ଦେଖାଯିବ।
ଗୋଇଠିରୁ।
ଚୁପ୍, ଧୋଇବାକୁ ପଡ଼ିବ ତାହେଲେ। ପାଦ ଫାଦ ଗୁଡ଼ା ଲାଗିଯାଇଛି ନା।
ସେ ତ ଧୁଆ ହବ।
ନହେଲେ ମୁହଁରେ ପକେଇଦବ।
ହଁ।
ସାଙ୍ଗରେ ଡକ୍ଟର ଥିଲେ ଏଇଭଳିଆ ସୁବିଧା ସବୁ ମିଳେ ଆମକୁ, ନାଇଁ କି?
ଭଲ ଲାଗିବ, ଫ୍ୟାମିଲି ଡକ୍ଟର।
ଆମର ଫ୍ୟାମିଲି ଡକ୍ଟର ସିଏ।
ମୋର ଯାହା ଦେହ ଫେହ ଖରାପ ହୁଏ, ମୋର, ମୋ ବନ୍ଧୁବାନ୍ଧବଙ୍କର, ମୋର ପ୍ରିୟଜନଙ୍କର ଯାହା ଦେହ ଖରାପ ହୁଏ, ଡକ୍ଟର, ମୋ ଫ୍ୟାମିଲି ଡକ୍ଟର ପାଖକୁ କଲ୍ ଯିବ। ଆଜି ଝାଡ଼ା ହେଉଛି, ଏୟା ଟାବଲେଟ୍ ଖାଇଦିଅ। ଆଜି ଜ୍ୱର ହେଉଛି, ଏୟା ଟାବଲେଟ୍ ଖାଇଦିଅ।
ତମର ତ ସବୁଦିନ ଝାଡ଼ା ହିଁ ହୁଏ, ନହେଲେ ସେଇଟା କାହିଁ ଆଗ ମନେ କରିବ?
ତୋର କ'ଣ ହୁଏ ବାପି? ତୋର ବାପି କ'ଣ ହୁଏ?
ତାର ଟୋଟାଲ ଝାଡ଼ା ହୁଏନି ଶଳା। ଯେତେ ଥର ଖାଉଛି ସେତେ ଥର ଝାଡ଼ା।
ଝାଡ଼ା ଝାଡ଼ା ହୁଏନି, କିନ୍ତୁ ଯେତେବେଳେ ହୁଏ ସେ ଦେଢ଼ ଘଣ୍ଟା ଲାଟ୍ରିନ୍ ଭିତରୁ ଆସିବନି।
ଇନପୁଟ। କାହିଁ, ସେ କେତେବେଳେ ଯାଉନି କି?
ହଁ ବା।
ମୁଁ ତ ଭାଇ
ଦିନକୁ 6ଟା ମିଲ୍।
ଥର ଭାଇ, ସତ।
6ଟା ମିଲକୁ 6 ଥର ଝାଡ଼ା।
ମୁଁ ଯେଥର ଖାଇବି ସେଥର ଝାଡ଼ା ଯିବି।
ବାସ୍, ପାରୁଛି ନିଜେ।
ମାନିଗଲା ଭାଇ। ଏଇଭଳିଆ ଭାଇ reality, accept the reality, accept the fact.
ମୋର ବି ସେଇଆ ହଉଥିଲା।
You have very much.
ତାପରେ ତମେ କ'ଣ କଲ ପ୍ରତିକାର?
ମୁଁ କଣ କଲି, ଗରମ ପାଣି ପିଇଲି।
ଡାଇଜେସନ।
ବିସ୍କୁଟ ଦିଟା ଖାଇବି ଶୁଣୁ ବାପି, ବିସ୍କୁଟ ଦିଟା ଖାଇବି, ଝାଡ଼ା ଦେଖିବ।
ଲୋକ ଦେଖିଲେ ତ ସତରେ ବି ଭାଙ୍ଗି ଯାଇଛି।
ନା ଶଳା ଲାଗିବ ଏଇଠୁ ଭାଙ୍ଗି ଯାଇଛି, ଏଇଟା ବେଶୀ ମୋଟା।
ପୁରା ନଳି ଗୋଡ଼ ସହ ଭାଙ୍ଗିଛି।
ବଙ୍କାରେ ହେଲେ ଭଲ ନା, ଆଉ ଗୋଡ଼ ବଙ୍କା।
ବଙ୍କା ହେଇଯାଇଛି।
ବଙ୍କା ବା ଭାଙ୍ଗି ଯାଇଛି ବା।
ଭାଙ୍ଗି ଯାଇଛି ଟୋଟାଲ।
ଭାଙ୍ଗିଗଲା ମୋର।
ନଳି ଗୋଡ଼ ଦେଖନ୍ତୁ, ଗଲୁ ଛୁଆର ଗଲୁ ଆମେ।
ଇଏ ପ୍ରୋଗ୍ରାମ ଆମେ ଯାଇଥିଲୁ ଗୋଟେ ରିସେଣ୍ଟ, ସେ ପ୍ରୋଗ୍ରାମରୁ ଏଇଟା ପଡ଼ିଥିଲା, ଉଣ୍ଡେଇକି ନେଇଯାଇଛି।
ପଡ଼ିନଥିଲା ଭାଇ।
ଆଉ କୋଉଠି ଦେଲେ? କହିଲେ ନେ, ଏ ୟୁଜ୍ କରିକି ୟାକୁ ଦେଲେ ନେ।
ଭାଇ, ଫୁଲ ଫୁଲ ଅଛି, ଦେଖିବେ କି?
ଶଳା, ମୁଁ କହିଲି ମତେ ମାରିବାକୁ।
ଦେଖ, ତମ ଚପଲ କଣ କରିଛି ଦେଖ।
ଆରେ ଗଲୁ।
ଦିନା ଗଲୁ ଛୁଆର ଗଲୁ।
ଗୋଟେ କୂଳରେ ଚାଲିଛି ସୁଟିଂ, ସେପଟ କୂଳରେ ଆର୍ଟିଷ୍ଟ।
ଭାରି କଷ୍ଟରେ ଭାଇ।
ଆରେ ବାଗେଇକି ଚାଲେ, ତୁ କାମୁଡ଼ି ପଡୁଛୁ।
ଥାଉ ଥାଉ, କଟ ହଉ।
ମୋ ଗୋଡ଼ ଭାଙ୍ଗିବା କଥା ମନେ ପଡ଼ିଯାଉଛି। ମୋର ଯୋଉ ଗୋଡ଼ ଭାଙ୍ଗିଥିଲା ମନେ ପଡ଼ିଗଲା ମୋର।
ନା, ମନେ ପକାନା, ଦୁଃଖ ଲାଗିବ। ଚାଲ, ଗାଡ଼ିରେ ବସ। ମାଇକ୍ ମାଇକ୍ ଦିଅ।
ଗୋଡ଼ ଭଲ ଲାଗି ଦେଖୁଛୁ ତ, ପଚାରୁଛୁ କଣ? ଭାରି କଷ୍ଟ, ଭାରି କଷ୍ଟରେ ଭାଇ।
ଟିକେ ଦେଖିକି ଆସିକି ନା।
ଶଳା ଧୂଆଁ ବର୍ଷରେ ଏଇଭଳିଆ ଅବସ୍ଥା ମୋର ହବାର ଥିଲା।
କିଏ କହୁଥିଲା ଏତେ ପିଇବାକୁ?
ଯାହାକୁ ଭାରି ଶାନ୍ତି ଲାଗୁଛି ବୋ। 8 ଦିନ ହବ ଘର ଭିତରେ ଥିଲି, ଏଥିରୁ କଣ ଗଲୁ ହଉଛି ଭିତରେ?
ମୁଁ ଦେଇ ଦଉନି।
ହାତ କଣ ପୁରେଇ ଭିତରକୁ?
ମୁଁ ଦେଇ ଦଉଛି।
ପୁରା।
ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଆସ ପ୍ଲସ୍ ବସ। ସେଥିପାଇଁ ଭାଇ ଆମର ବସିଛନ୍ତି, ଯେହେତୁ ମଣ୍ଡପରେ ଲେଖା ହେଇଛି ଆସ ବସ, ଆସ ବସ, ଯାଅ ଉଠ।
ମୋର 2023ଟା ପୁରା ବର୍ବାଦ ହେଇଗଲା। ମଦ ପିଉଛୁ ବୋଲି ବାପା ଏପଟେ କଥା ହଉନାହାନ୍ତି ବି ଖାଉନାହାନ୍ତି। ମୁଁ ଆକୁ ସବୁବେଳେ ମନା କରୁଛି, ଇଏ ଗଲୁ ହେଇକି ମୁଁ ସେଦିନ ବାହାନା ହେଇକି ମନା କଲି ମାନେ।
ରାତିରେ ବର୍ତ୍ତମାନ ସୁଟିଂର କାମ ସବୁ ସରିବା ଉପରେ, ନାଇଁ, ସରିବା ଉପରେ, ଷ୍ଟାର୍ଟ ହେବା ଉପରେ ହେଇଗଲେଣି ବର୍ତ୍ତମାନ। ରୁମ୍ ଭାଇ, କ'ଣ କରୁଛ?
ସନ୍ଧ୍ୟାବେଳେ ରାତିରେ ସୁଟ୍ ହେବ। ରାତି ପାଇଁ ଡିନରର ବ୍ୟବସ୍ଥା ସେପଟେ ହେଉଛି। ବର୍ତ୍ତମାନ ଟିକେ ଖାଇବା ପାଇଁ ଟିକେ ଟିଫିନ୍, ମିକ୍ସଚର ଆଉ ପିଆଜ ପାଗ କରାହେଉଛି। ଦେଖ, ବର୍ତ୍ତମାନ ପିଆଜ କଟା ହେଇକି ମିକ୍ସଚର ଡଳା ହେଇଗଲାଣି।
ରେଡ଼ି। ମିକ୍ସଚର ପାଗ କରୁଛନ୍ତି ବର୍ତ୍ତମାନ ରୁମି ବାବୁ। ରାତିରେ ମାନେ ସରି, ଏବେ ଖିଆ ହେଇ ସୁଟିଂ ଷ୍ଟାର୍ଟ ହବ। ଓ ପାନ ଖାଇ ଦେଇଛି, ମୋ ଦାନ୍ତ ନାଲି ହେଇଯାଇଛି ନା, ମୋ ନିଶ ଦାଢ଼ି ବଢ଼ି ଯାଇଛି। ସେ କାକୁଡ଼ି ଖାଉଛି, ଦଉନି କିରେ ଟିକେ ଖାଇବା। ଆଉ ଆମେ ଏଇନା ବର୍ତ୍ତମାନ କାକୁଡ଼ି ଖାଇବୁ। ସୋରିଷ ତେଲର ବ୍ୟବସ୍ଥା ପୁଣି କରୁଛନ୍ତି ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ରେଡ଼ି ନଙ୍ଗା।
ବର୍ତ୍ତମାନ ଆକୁ ଯୋଉ ଖାଇଲା ପରେ ଘଣ୍ଟାଟେ ପରେ ପେଟ ଟିକେ ଗୋଳମାଳିଆ ହେଇକି ବଢ଼ିଆ ବାୟୁ ପ୍ରଦୂଷଣ ହେବ, ସେଥିପାଇଁ ବି ଆମେ ରେଡ଼ି।
ତା ପାଇଁ ବି ଆମେ ରେଡ଼ି। ମିକ୍ସଚର ପାଗ ପହଞ୍ଚି ଯାଇଛି ବର୍ତ୍ତମାନ ଗ୍ରହଣରେ। ଖାଉଛନ୍ତି ବଣ୍ଟି ବାବୁ ଆଣ୍ଡ ସୋମୁ ବାବୁ।
ଗଜପତି ବାବୁ।
କେମିତି ଲାଗୁଛି ମିକ୍ସଚର ପାଗ?
ମିକ୍ସଚର ଭଳିଆ।
ବଢିଆ। ଏ ଯୋଉ ଥଣ୍ଡାକୁ ଏ ଯୋଉ ମିକ୍ସଚର ପାଗ।
ଏଇ ଯେ ବନେଇଛନ୍ତି ରମି ବାବୁ।
ରବି ବାବୁ।
ମୁଁ ଗୋଟେ ଡାଙ୍ଗ ଖାଇବି। ଡାଙ୍ଗ ଖାଇ।
ବାବା, ଏଇ ଖାଇଲ, କେମିତି ଲାଗୁଛି ଦେଖିବ?
ମୁଁ ଡାଙ୍ଗ ଦିଥର ଅଛି।
ମିକ୍ସଚର ବିଭିନ୍ନ ପ୍ରକାର ଖାଇବା।
କେମିତି ଲାଗିଲା?
କି ଡାଙ୍ଗ ଖାଆନ୍ତି?
ଭଲ ଲାଗୁଛି।
କି ବାଦାମ କି ଡାଲି ବାଛି ବାଛି ଖାଇବେ।
ରେଡ଼ି ରେଡ଼ି।
ମୁଁ ଟିକେ ଡାଙ୍ଗ।
ବିଭିନ୍ନ ପ୍ରକାର ଅଛନ୍ତି ଖାଇବା ବାଲା।
ଧୂଆଁ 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 ଧୂଆଁ, ଦେଖ ଧୂଆଁ, ଧୂଆଁର ସହର ଇଏ ଦହର ଧୂଆଁ, ଧୂଆଁର ସହର ଇଏ ଭାତ ଡାଲି ଧୂଆଁ, ଦେଖ ଧୂଆଁ ଧୂଆଁ ଧୂଆଁ, ତା ଅନ୍ଧାର ଭବିଷ୍ୟତ ଧୂଆଁ ୟାର ବି।
ସିଆରି ସିଆରି କଣ ପଚରାଉଛି? ସିଆରି ସିଆରି, ଆରେ ସିଆରି କଣ?
मन में लगाए दम दम।
ଭାତ ଜଳି ଜଳି ଯାଉଛି। ଭାତ ଜଳୁଛି କିରେ?
ଭାତ ଜଳୁଛି।
କାଠ ଜଳୁଛି।
କାଠ ଜଳି ଜଳି ଯାଉଛି, ଜୀବନ ବି ସେମିତି ଦିନେ ଜଳି ଜଳି ସରିଯିବ।
ହେଲେ ଚୁଲି ତ ହାଣ୍ଡିଟା ତ ଜଳୁନି ନା, ସେଇଟା ତା ବିଷୟରେ।
ସେମିତି ତମେ ନିଜକୁ ଶକ୍ତ କର। ଜୀବନ ଯେତେ କଷ୍ଟ, ମନେକର କଷ୍ଟ ହେଲା ନିଆଁ, ଆଉ ହାଣ୍ଡି ହେଲା ତମର ଆତ୍ମବିଶ୍ୱାସ। ସେଟା ତ ତମର ବି ପଡ଼ିବ।
ସେଇଟା ତ ତମର ହିଁ ପଡ଼ିବ।
ରୋମି ଭାଇ ମିଛରେ କେମିତି ହସନ୍ତି ନୁହଁ, ମୁଁ ସେଟା କରିପାରେନି। ମିଛରେ କାନ୍ଦିଦେବି କିନ୍ତୁ ହସ କେମିତି ହସନ୍ତି ଟିକେ କହୁନ। ହଉନି, ସତରେ ହଉନି, ମରିଯିବି ଆଜି ମକା ଖାଇ।
ମିଛରେ କେମିତି ହସନ୍ତି ସବୁ ହସିଲ।
ଏମିତି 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 ମୁଁ ବି ହସିବି, କିନ୍ତୁ ସେ ଯୋଉ ସିଏ କହେ ହଉନି ହଉନି ହଉନି।
ଡାହାଣୀ କେତେ ଣି ଅଛନ୍ତି ରେ ପୁଅ, ସବୁ ଣିଙ୍କ ଭିତରେ ସେ ଣି, ଡାହାଣୀ, ପିତାଶୁଣି, ଚିରିପୁଣି, ଚୋରଣୀ ସବୁ।
କଣ କହୁଛ?
ଆଉ କଣ କଲେ କି? ଗଲୁ ମରିଯିବ।
କାଇଁ, କଣ କଲେ କି?
ହଁ, କରିନି ତ, ମୁଁ ଏଠି ରୋଷେଇ କେମିତି କରୁଛି?
ସେଇ ଗୋଟା ନୂଆ ବର୍ଷରେ କଣ ସମସ୍ତେ କରନ୍ତି, ତମେ କରୁଛ, କଣ ଗୋଟା ହେଇଛି ବୋଧେ?
ହଁ।
କଣଟା ହେଇଛି ବୋଧେ?
ହେଇଛି ନୂଆ ବର୍ଷ ଦିନରେ ପୁଅ।
କଣ ହେଇଛି?
ଆରେ ରାତିରେ ଶୋଇଲି, ସକାଳ ହେଇନି, ଖାଲି ରାव ରାव ଆଲାରାମ ଖାଲି ବାଜିଲା।
ଯାଉ, ଆଜି ରୋଷେଇ ସହିତ ସୁଟିଂ ବି ଚାଲିଛି, ମାନେ ସୁଟିଂ ସହିତ ରୋଷେଇ ଚାଲିଛି।
ଆମର ନ୍ୟାଚୁରାଲ
ଆଗେ ସୁଟିଂ, ତାପରେ ରୋଷେଇ।
ଆମର ରୋଷେଇ
ତାପରେ ସଇଲା ପରେ
ମାନେ ସମସ୍ତେ ରୋଷେଇ ସିନରେ ନକଲ କରିଦିଅନ୍ତି।
ହଁ, ଆମର କିନ୍ତୁ ରୋଷେଇ ହବ।
ଅରିଜିନାଲ ରୋଷେଇ ହବ, ତାକୁ ସେଇଆକୁ ଖାଇବୁ, ସେଇଆକୁ ସୁଟିଂ
ଆସିବ ନା ନହେଲେ ବାସ୍ନା, ଚିକେନ ବାସ୍ନା।
ଫିଲ୍ ସହିତ ଆକ୍ଟିଂ କରିବାକୁ ପଡ଼ିବ ନା।
ତମେ ଗୋଟେ କାମ କରୁନ, ବିଷ ଗୋଳେଇକି ଖାଇବାରେ ବିଷ ଗୋଳେଇକି।
ଖାଇବାରେ ବିଷ ଗୋଳେଇକି।
ଓ ବାସ୍ନାଟା ହେଲାଣି ମ। ଆଳୁର କ୍ୟାରେକ୍ଟର ଅଛି, କମଳ ଘୋଡ଼ିକି ବସିଥିବ, କିନ୍ତୁ ସେ ଶୋଇଲାଣି ଧୀରେ ଧୀରେ। ବଢ଼ିଆ କ୍ୟାରେକ୍ଟର ପାଇଛୁ। ଶୀତ ଦିନଟା କମଳ ଘୋଡ଼ିକି ବାହାରେ ବଇଛୁ, ମଜା ଲାଗୁଥିବ ଆଉ।
ଏ ସବୁ ମାଇକ୍ ତମେ ଲଗେଇଥିଲ, କହିଦବ।
ଉଷୁମ।
ତମେ କହିବ, ମୁଁ ତମକୁ କହୁଛି ବା।
ଲାଲ ଲାଲ।
ଏପଟେ ଟିକେ ନିର୍ଦ୍ଦେଶନା ସହିତ ଏପଟେ ଟିକେ ରୋଷେଇ।
ନମସ୍କାର, ବର୍ତ୍ତମାନ ଆମେ ରୋଷେଇରୁ ଏହା ଆମେ ଗୋଟେ ଚିନ୍ତାଧାରା ଆମେ ଶିଖିବାକୁ ପାଇବା। ଦେଖନ୍ତୁ, ସବୁ ଜିନିଷ ନିଜକୁ ଜାଳି ପୋଡ଼ି ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ହେଉଛନ୍ତି କାହା ପାଇଁ? ଆମମାନଙ୍କ ପାଇଁ। ଏଥିରୁ ଆମେ ଶିଖୁଛେ ଜୀବନଟା ବି ୟାରି ଭଳିଆ ପୋଡ଼ି ହେଇ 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 ଶେଷରେ ଅନ୍ୟମାନଙ୍କ ପାଇଁ ଗୋଟେ ନିର୍ଦ୍ଦେଶ ଦେବା କଥା। ତ ସମସ୍ତେ ଏମିତି
ଠିକ କହିଲ, ଜୀବନଟା ବି ୟାରି ଭଳିଆ।
ତାକୁ କେମିତି ଗୋଟେ ବିଷ ଦେଇଦେବି, କଣ କହୁଛୁ?
ତାକୁ ବିଷ ଦେବା କଥା କହୁନି।
ଆଉ?
ତମେ ବିଷ ଖାଇକି ମରିଯାଅ।
ଶଳାରେ, କଣ କହିଦେଲୁ ତୁ? ବିଷ ଖାଇକି ମୁଁ ମରିଯିବି?
ଏ ଶଳା।
ଠିଆ ବି ବଜିବେ ନା।
ଶଳାକୁ ଖୋଜି।
ଆଉ ତମେ ଗୋଟେ କାମ କରୁନ।
କଣ?
ତମେ ଭାତରେ ବିଷ ଗୋଳେଇ ନା।
ଆରେ ଭାତରେ ବିଷ ଯାହା ବି ମୋ ସ୍ତ୍ରୀ ନା ସିଏ, ତାକୁ କେମିତି ମାରିବା କଥା ତୁ ଚିନ୍ତା କରୁଛୁ?
ଆରେ ତାଙ୍କୁ ମାରିବା କଥା କହୁନି।
ଆଉ?
ତମେ ଭାତରେ ବିଷ ଗୋଳେଇଲେ ଖାଇକି ମରିଯାଅ।
ଶଳାରେ, କଣ କହିଲୁ? ଦେଖି ମସଲା ଛାଟି ଦେବି।
ଆରେ ସେ ନିଜେ ହସିଲେ, ସେ ନିଜେ ହସିଲେ, ସେ ନିଜେ ହସିଲେ।
ଫ୍ଲୋ ଫ୍ଲୋରେ ଛାଟି ଭାଇ, ମୋ ଫ୍ଲୋ ଫ୍ଲୋରେ ଛାଟି
ସିଏ ବା ହସିଲା, ତାକୁ ଦେଖି ମତେ ହସ ଲାଗିଲା।
ଫ୍ଲୋ ଫ୍ଲୋରେ ମାରିଦେବେ ଭାଇ।
ଭାଇ, ନ୍ୟାଚୁରାଲ ଆକ୍ଟର, ନ୍ୟାଚୁରାଲ ଆକ୍ଟର ଫୋପାଡ଼ି ଦେ ମସଲା।
କାହିଁକି ଗୋଟେ ସନ୍ଧ୍ୟାବେଳେ ବସିକି କିରିକିରି ହଉଛୁ? ଆଉ ତା ଗୋଡ଼ ଭାଙ୍ଗି ଯାଇଛି, ସିଏଠି ବଇଛି। ସିଏ ତ ପରିବା ପତ୍ର ଆଣିଛି, ସିଏଠି ବଇଛି। ଆଉ ସନ୍ଧ୍ୟାବେଳେ କିଛି କାମ ଧନ୍ଦା ନାହିଁ, ଗୋଟେ ଦାନୁ ଗୋଟେ ବୋଲ ହାକ ଗୋଟା କଣ କରିବୁ?
କଣ ବୋଲ ହାକ?
ଆଉ?
ପ୍ରଶ୍ନ ଉଠୁନି। ହଣ୍ଡା ହାଣ୍ଡି ଦେଇଛି, ନେଇକି ପଳେଇବୁ ବୋଧେ ଯୋଉଠି ସେଇଠୁ। ତମେ ତ ନୂଆ ବର୍ଷ ଦିନ କଣ କରୁଛ ସେଟା ତମେ ଜାଣିନ ବୋଧେ।
କଣ ହେଇଛି?
କଣ ହେଇଛି?
ହଁ।
ସେ ତାକୁ ପଚାରୁନ।
କହିଛି କହ।
ବଢ଼ିଆ କହିଲା।
ଖାଇବ ଖାଇବ।
ନାଇଁ ମ, କିଛି ନାହିଁ, ସେ ଗାଁ ପିଲା କଣ ଟିକେ ସେଦିନ।
ଆବେ ତା ଜୀବ ଫଟକା ହେଇଯାଉଛି।
ମାନେ ଜୀବ ଫଟକା ହଉଛି, ଖାଇବାକୁ ଡରୁନି। ଖାଇଦବ, ହଁ ହଁ, ଖାଲି ହଁ ହଁ, ଖାଲି ହଁ ହଁ ହଉଛି।
କରିବାର ଅଛି ନା କରିବାର?
ଚାଲୁନ, ମୋର କାଟୁନୁ।
ତାସି ଲାଗୁଛି କହିଲୁ।
କର କାଜ। ଆରେ ତାକୁ ମୋର ପରା ମେରା ପୋଡ଼ି ଖାଇବା ବୋଲି ତ ସବୁ ଖାଇସାରିଲୁଣି।
ଏ କି ଗଲୁ ପୋଡ଼ି
ଦମ୍ଭର ପତ୍ର ପତ୍ର ପଡ଼ିବ ନା, ସେମିତି କଣ ପଡ଼ିବ? ପାଉଁଶ ହେଇଯିବ।
ଆମେ ଯାଇଥିଲୁ ଭୋଜି କରିବାକୁ। କଣ କରୁଛ?
କଣ ହଉଛି? ପକେଇ ଦେଇଛି ଭାଙ୍ଗ ଭାଙ୍ଗ।
Roll action. ହଁ, କୁହ।
ଆରେ, ଏଠି କ'ଣ ଚାଲିଛି?
କାଦୁଅ, କାଦୁଅ ରେଡ଼ି ଅଛି।
କାଦୁଅ ରେଡ଼ି ହେଲେ କ'ଣ ହବ ରାତି ଅଧରେ?
କାଦୁଅ ହେଲେ ହାତରେ ମୋର ଲାଗିବ। ହାତରେ ଲାଗିକି ଯୋଉ ଭୂତ ସିନ୍ ଦେଖିଲନି କି, ସେ ହାତଟା ମୋର। ଯୋଉ ଭୂତ ସିନ୍ ଦେଖିଲ, ହାତ ଆଇଲା, କାଢ଼ିଲା, ଚିକେନ ଖାଇଲା। ତମେ ନୁହଁ, ବଡ଼ ବୋଉ ନା ସେ?
ବଡ଼ ବୋଉ।
ଆରେ ହଜିଟା ବା ଭିଡ଼ିଓ ଦେଖି ସାରିଲେଣି ଲୋକ। ନା, ମୁଁ ଏଠି ଗୁହ ହଗିଛି ତ, ସେ ଗୁହରୁ ରାସାୟନିକ ପଦାର୍ଥ କାଢୁଛି। ଦିଆ ତ ହଉନି।
ତାର ତ ଗୋଡ଼ ଭାଙ୍ଗି ଯାଇଛି ବଇଛି। ସିଏ ତ ରାସନ ଫାସନ ଆଣି ଯିଏ ବଇଛି।
ଏଗୁଡ଼ା ତ ସବୁ ଅଛି ଯନ୍ତ୍ରପାତି।
କଣଟା ତୁ କାମ କରୁଛୁ କହିବୁ? ଯୋଉଠି ପାଣି ବାଲ୍ଟି ଆଣିଦେବୁ।
ପୋଡ଼ି ଯାଇଛି।
ଗଲୁ ଛୁଆ ପତ୍ର ନେଇକି ଆଇଛି।
ପିସ୍ଟା କୁକୁରଙ୍କୁ ଦେଇଦେ ରେ।
କଣ ବୋଲା କରିଛୁ କହିବୁ?
ଭେଡ଼ିଆ ହେ ଭେଡ଼ିଆ।
ମାନେ ଚିକେନ ଝୋଳରୁ ସେ ଚିକେନ କାଢିକି ପତ୍ରରେ ପୁରେଇକି ଆଣିଛି ପୋଡ଼ି।
Master chef.
ଦେଖି, ହଁ।
ସରିଲା ତ?
ଇଏ ହବ ନା? କେମିତି ହବ?
ବସିବି ତ।
ଏ ଯୋଉ ଝୋଳରୁ ପତ୍ର ଆଣିକି ପୋଡ଼ିଲୁ, ସେ ହବଟି?
ନା ମ, କିଛି ନାହିଁ, ଗୋଟେ ସେ ନୂଆ ବର୍ଷ ଦିନ ଗାଁ ପିଲା।
ଝୋଳରୁ କିଏ ପତ୍ର ପୋଡ଼େବେ? ଝୋଳରୁ ଆଣିକି କିଏ ପତ୍ରରେ ପୋଡ଼େ? କୋଉ ପତ୍ର? କଖାରୁ ପତ୍ର।
କଖାରୁ ପତ୍ର।
ପୋଡ଼ିକି ଦେଖେଇବୁ ହେଲା, ଡାକିବୁ ମତେ, ଭିଡ଼ିଓ କରିବି।
ପକେଇଦିଅ।
ଦୋସ୍ତୁ ହେଇଗଲା।
ଇଆଡ଼େ ଚିକେନ ପିସ୍ ପୋଡ଼ା ହଉଛି।
ଏଇଟା ଗୁଡୁ ଭାଇଙ୍କ ହାତ।
ଇଆଡ଼େ ହାତ ରେଡ଼ି ହଉଛି।
Roasted hand.
Roasted hand, ଭୂତ ହାତ ତିଆରି ହବ ମାଟି ବୋଳିକି।
ଗୁଳଉଥିବ ହେଲା।
ହାତରୁ ଧୂଆଁ ବାହାରୁଛି।
ସିଏ କ'ଣ ହବ? ମୁଁ ହେଇଥିଲା ବା, ତମେ ବୋଲ ହାତ ହେଲା, ବୁଝିଲ? ଘଣ୍ଟେ କହିଲା ପରେ ଛାଡ଼, ସାଲାଡ଼ ହେଇଗଲା ଟି?
ହଁ, ସାଲାଡ଼ ହେଇଗଲାଣି।
ରାତି ହେଲାଣି ବହୁତ, ଭୋକ ବି ହେଲାଣି ମ। ଚାଲ ଖାଇବା ଜଲ୍ଦି ଜଲ୍ଦି ସାର।
ଚାଲ।
ହଁ, ଏଇଟା ସତରେ କହିଲୁ ନା ମାନେ ଭିଡ଼ିଓରେ ସିନ୍ ଅଛି?
ନ୍ୟାଚୁରାଲ, ନ୍ୟାଚୁରାଲ ପ୍ରୋସେସ୍।
ଡରିକି ଏମିତି ସାଲାଡ଼ ଅଧା ଗୋଳିଆ ହେଇଥିବ।
ହାତ ପୋଡ଼ିଗଲା।
Roasted hand.
ଆବେ ରୁମ ପୋଡ଼ିଗଲା। ପାଟି କରନି, ଏମିତି କହିବ ହେଲା।
ଏଠି ରୁମ ପଡ଼ିଗଲା ଏ ହାତରୁ।
ଡେଡିକେସନ।
ସେ ସିଆଡ଼େ ଆଉ ଦିଅନି, ସେ ଆପେ ଶୁଖିଯିବ।
ଦେଖି ଯା, ପଛକୁ ପଛକୁ ଆସ, ପଛକୁ ଆସ।
ହଁ, ବାଁକୁ ଯାଅ, ବାସ୍।
ବାସ୍, ରେଡି।
ରୋଲ।
ଯିବା।
ଆକ୍ସନ୍।
ହଁ।
ଡାକ ବଡ଼ ବୋଉ।
ବଡ଼ ବୋଉ, ଏ ବଡ଼ ବୋଉ।
ଝାଡ଼ା ହେଇଛୁ କି?
ବଡ଼ ବୋଉ, ଝାଡ଼ା ହେଇକି ଉଠୁଛୁ କି ବଡ଼ ବୋଉ?
ବଡ଼ ବୋଉ।
ନେଲ୍ ପଲିସ୍, ହଁ, ଯାହା ଗୋଟେ ମାର, ଖଣ୍ଡିଆ ଖାବାର କର।
ଦେଖିବୁ ଦେଖିବୁ କେମିତି ଦେଖାଯାଉଛି।
ଯୋଉ ବଡ଼ ବୋଉ ଆଇଥିଲେ, ସିଏ ହେଉଛନ୍ତି ଆମର ଗୁଡୁ, ଗୁଡୁ ବଡ଼ ବୋଉ।
ନର୍ମାଲ, ନର୍ମାଲ।
ଭାଇ, କଣ ଦେଖାଯାଉଛି ମ?
ନର୍ମାଲ ରୋ ରୋ, ଛାଡ଼। ସେ ନିଆଁଟା ଲଗା, ନିଆଁଟା ସେଠି ଲଗା।
ନିଆଁଟା କୋଳିଆ ଦରକାର। ଜଳିବ।
ହଁ, ଟିକେ ଲଗା, ରୋଲ।
କଣ ହସୁଛୁ? ଖାଲି ଲଖେଇ ରଖ।
ଝାଡ଼ି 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 ବାଲି ପଡୁଛି।
ଲଖେଇ ରଖ।
ବାଗେଇକି ରଖିଦିଅ। ମୁଁ ରଖୁଛି।